ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ତ ଭାବେ ଗୋଟେ ଉପନିର୍ବାଚନ ଆସିଲେ ମାହୋଲ ନିଶ୍ଚିତ ଗରମ ରହିବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହି ରଖିବି, ଯିଏ ବିଗତ ଦିନର ଆମର ପ୍ରାର୍ଥୀ ଥିଲେ ଦୀପା ବେହେରା, ତାଙ୍କର ଆଜି ଦେହାନ୍ତ ପରେ ଇଏ ଉପନିର୍ବାଚନ ଅବସ୍ଥିତ। ମୁଁ ଆଶା ନିଶ୍ଚିତ ରଖିବି, ଭଉଣୀ ଯେଉଁଠି ଥିବ ତାଙ୍କ ପୂରଣ ପାଇଁ ଯିଏ ଆମର ବିଜୁ ଜନତା ଦଳ ତରଫରୁ ସମର୍ଥନ ଦିଆଯାଇ ଯାହାଙ୍କୁ ଆଜି ପ୍ରାର୍ଥୀ କରାଯାଇଛି, ତାପରେ ତା'ର ନିଶ୍ଚିତ ଆଶୀର୍ବାଦ ରହିବ। ଖାଲି ସେୟା ନୁହେଁ, ବୀରରାମଚନ୍ଦ୍ରପୁର ଏକ ଗୋଟେ ନିଆରା ପଞ୍ଚାୟତ, ଯେଉଁଠି ଆଦ୍ୟ ଶାସନ ସେ ବ୍ରାହ୍ମଣ ସମାଜ ଏବଂ ଯେଉଁ ଗୁରୁଜନ ଯୁବକ ସାଥୀମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ମାଆମାନେ ଅଛନ୍ତି। ଇଏ ବୀରରାମଚନ୍ଦ୍ରପୁର ପଞ୍ଚାୟତ, ବୀରରାମଚନ୍ଦ୍ରପୁର ଶାସନ ଏବଂ ସମସ୍ତ ଗାଁର ସବୁ ଗୁରୁଜନମାନଙ୍କର ପ୍ରତିମା ବେହେରାଙ୍କ ପ୍ରତି ନିଶ୍ଚିତ ଭାବେ ଆଶୀର୍ବାଦ ରହିବ ଏ ଉପନିର୍ବାଚନରେ। ଖାଲି ସେତିକି ନୁହେଁ, ଆମର ପ୍ରିୟ ନେତା ଆମର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ, ଆମ ଅଞ୍ଚଳର ବିକାଶର କର୍ଣ୍ଣଧାର ଯିଏ ଆମର ବିଧାୟକ ସତ୍ୟବାଦୀ ଏବଂ ଆମର ସାଂସଦ ପିନାକୀ ମିଶ୍ରଙ୍କର ଯେଉଁ କାର୍ଯ୍ୟକ୍ରମ, ବିକାଶର କାର୍ଯ୍ୟକ୍ରମ ହୋଇଛି, ତାକୁ ରଖି ନିଶ୍ଚିତ ଆମେ ଗାଁ ଗଣ୍ଡାରେ ନିଶ୍ଚିତ ଭାବେ ପହଞ୍ଚିବୁ। ଖାଲି ସେତିକି ନୁହେଁ, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ, ରାସନ କାର୍ଡ଼ଠୁ ଧରିକିରି ଭତ୍ତା ପର୍ଯ୍ୟନ୍ତ ଏବଂ ମୁଖ୍ୟ ରାସ୍ତାରୁ ସଂଯୋଗ କରିକିରି ଗାଁର ମନ୍ଦିର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ସେ ବିକାଶକୁ ନେଇକି ନିଶ୍ଚିତ ଆମେ ପ୍ରାର୍ଥୀଙ୍କୁ ନେଇକି ଘର ଘର, ଗାଁ ଗାଁ, ମାଆମାନଙ୍କ ପାଖରେ ବୁଲିବୁ, ଗୁରୁଜନ ପାଖକୁ ଯିବୁ। ବ୍ୟବଧାନ ସମୟ କହିବ ଭାଇମାନେ, ସେଗୁଡ଼ାକରେ ଆମେ ବିଶ୍ୱାସ ନାହିଁ। ଏତିକି ଖାଲି କହି ରଖିବି, ଆପଣମାନେ ଅଛନ୍ତି ନିଶ୍ଚିତ ଭାବେ ବୀରରାମଚନ୍ଦ୍ରପୁର ଗୁରୁଜନମାନଙ୍କର ଏବଂ ନିଶ୍ଚିତ ଭାବେ ଆମ ଉପରେ ଆଶୀର୍ବାଦ ରହିବ, ପ୍ରତିମା ବେହେରାଙ୍କ ଉପରେ ଆଶୀର୍ବାଦ ରହିବ, ବିଜୟ ନିଶ୍ଚିତ ହେବ।